ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 20 ଡିସେମ୍ବର 2024 ଶୁକ୍ରବାର ସନ୍ଧ୍ୟାର ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ନେଇ ଆଣିଛି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଓପିଏସ୍ସି ତରଫରୁ ବଡ଼ ଘୋଷଣା, ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଏସ୍ ଚାକିରିରୁ ବଞ୍ଚିତ ପ୍ରାର୍ଥୀଙ୍କୁ ଯାହାକି ଲକ୍ଷେ ଟଙ୍କା କ୍ଷତିପୂରଣ ଦେବ ଓପିଏସ୍ସି କର୍ତ୍ତୃପକ୍ଷ। ବର୍ତ୍ତମାନ ପାଇଁ ଏଇ ତ୍ରୁଟି କରିଥିବେ, ତ ଏଇ ଯେଉଁ ତ୍ରୁଟି କରିଛନ୍ତି, ଏଇ ତ୍ରୁଟି ପାଇଁ 5 ବର୍ଷ ଧରି ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ଚାକିରିରୁ ବଞ୍ଚିତ ଜଣେ ପ୍ରାର୍ଥୀଙ୍କୁ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଲକ୍ଷେ ଟଙ୍କା କ୍ଷତିପୂରଣ ପ୍ରଦାନ କରିବ ବୋଲି ଯାହାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଓପିଏସ୍ସି ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ତାରିଖ ଘୋଷଣା ସହିତ ପରୀକ୍ଷା କେନ୍ଦ୍ର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ 1276 କେନ୍ଦ୍ରରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ଜାନୁଆରୀ 2 ତାରିଖରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖ ଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଉତ୍ତର ଖାତା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାବେଳେ ରବିବାର ଦିନ, ମାନେ 22 ତାରିଖ ଡିସେମ୍ବର ଯେଉଁ ରହିଛି, ତ ସକାଳ ଯାଏଁ ଯାହାକି ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବ ଏବଂ ମେଘୁଆ ରହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ କରେଣ୍ଟ ଆଫେୟାର। ରାମମୋହନ ଏସ୍ବିଆଇର ଏମ୍ଡି ହୋଇଛନ୍ତି। ତେବେ ରାମମୋହନ ରାଓ ଅମରାଙ୍କୁ ବର୍ତ୍ତମାନ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରିଛନ୍ତି କେନ୍ଦ୍ର ସରକାର। 3 ବର୍ଷ ପାଇଁ ତାଙ୍କୁ ନିଯୁକ୍ତ ଦିଆଯାଇଛି। ତେବେ ରାଓଙ୍କୁ ନିଯୁକ୍ତି ଚଳିତ ବର୍ଷ ସେପ୍ଟେମ୍ବରରେ ଆର୍ଥିକ ସେବା ପ୍ରତିଷ୍ଠାନ ବ୍ୟୁରୋ ବା ଏଫ୍ଏସ୍ଆଇବିର ସୁପାରିଶ ପରେ ଏହି ନିଯୁକ୍ତି ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ନନ୍ଦନକାନନ ଆସିଲେ ନୂଆ ଅତିଥି। ତେବେ କେତେ ଜଣ ପଶୁପକ୍ଷୀ ଆସିଛନ୍ତି, ମୁଁ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ସମସ୍ତେ ଏହି ରିପୋର୍ଟକୁ ନଜର ପକାନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ କୋଲକାତା ସ୍ଥିତ ଆଲିପୁର ଚିଡ଼ିଆଖାନା ମଧ୍ୟରେ ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ନନ୍ଦନକାନନ କର୍ତ୍ତୃପକ୍ଷ ଯାହାକି ମଙ୍ଗଳବାର ଦିନ ଚାରି ପ୍ରଜାତିର ଯାହାକି ନଅ ଜନ୍ତୁ ଆଲିପୁର ଚିଡ଼ିଆଖାନାକୁ ପଠାଇଛନ୍ତି। ଏହାର ପ୍ରତିବଦଳରେ ସେଠାରୁ ଚାରି ପ୍ରଜାତିର 18 ଜନ୍ତୁ ଆସିଛନ୍ତି ନନ୍ଦନକାନନକୁ। ତେବେ ନନ୍ଦନକାନନରୁ ଆଲିପୁର ଚିଡ଼ିଆଖାନାକୁ ଯାଇଥିବା ଜନ୍ତୁଙ୍କ ମଧ୍ୟରେ ହଳେ ଏସୀୟ ସିଂହ ରହିଛନ୍ତି ଏବଂ ଗୋଟିଏ ବାଘୁଣୀ ରହିଛନ୍ତି ଏବଂ ଦୁଇଟି ମାଇ କଳା ଭାଲୁ ରହିଛନ୍ତି ଏବଂ ଦୁଇ ହଳ ଗୁରାଣ୍ଡି ଅଛନ୍ତି ବୋଲି ସୂଚନା ଦିଆଯାଇଛି। ଏହି ଜନ୍ତୁଙ୍କ ପ୍ରତିବଦଳରେ ସେଠାରୁ ହଳେ ଚାମୁଚ ଥଣ୍ଡିଆ ପକ୍ଷୀ ମଧ୍ୟ ରହିଛନ୍ତି ଏବଂ ହଳେ ମାଛରଙ୍କା ବିରାଡ଼ି ମଧ୍ୟ ରହିଛନ୍ତି ଏବଂ ଛଅଟି ପ୍ରାଣୀ ଗୋଧି, ଗୋଟିଏ ଦୁଇ ଜଣ ଅଣ୍ଡିରା ରହିଛନ୍ତି ଏବଂ ଚାରି ଜଣ ମାଇ ଗୋଧି ରହିଛନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ଚାରି ହଳ ଆମେରିକା ଏଣ୍ଡୁଅ ମଧ୍ୟ ଆସିଛନ୍ତି ନନ୍ଦନକାନନକୁ, ଯାହାକି ସୂଚନା ଦିଆଯାଇଛି। ସେମାନଙ୍କୁ ବନ୍ୟପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କ୍ୱାରେଣ୍ଟାଇନରେ ଛଡ଼ାଯାଇଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ନିର୍ମାଣଧାରୀଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ଅବୈଧ ନିର୍ମାଣ ଉପରେ ଚାଲିବ ବୁଲଡୋଜର। ଏଣିକି ଅବୈଧ ନିର୍ମାଣ କଲେ ଯାହାକି ଘର ସିଧାସଳଖ ଭଙ୍ଗାଯିବ ଏବଂ ବୁଲଡୋଜର ଚଢ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାସୋପଯୋଗୀ ପ୍ରମାଣପତ୍ର ଯଦି ନଥିବ, ତାହେଲେ ଆପଣମାନଙ୍କୁ ମିଳିବନି ଲାଇଟ୍ କିମ୍ବା ପାଣିର ସଂଯୋଗ, ମିଳିବନି ବ୍ୟାଙ୍କ ଋଣ ଏବଂ ମ୍ୟୁନିସିପାଲିଟି ଦେଇପାରିବନି ଟ୍ରେଡ୍ ଲାଇସେନ୍ସ। ଗୋଟିଏ ମାମଲାର ବିଚାର କରି ସବୁ ରାଜ୍ୟର ହାଇକୋର୍ଟ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିର୍ଦ୍ଦେଶର କଡ଼ା ଅନୁପାଳନ ନହେଲେ ଏନଫୋର୍ସମେଣ୍ଟ ଏଜେନ୍ସି ଅଧିକାରୀ କୋର୍ଟ ଅବମାନନାରେ ଦଣ୍ଡିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସବୁ ମହଲରେ କରାଯାଉଛି ସ୍ୱାଗତ। ତେବେ ଆପଣମାନେ ଏହି ନିଷ୍ପତ୍ତି ଗୁଡ଼ିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଏଥିରେ ଅଂଶଗ୍ରହଣ କରୁଥିବା ଓଡ଼ିଶା ଭିତ୍ତିକ ଫ୍ରାଞ୍ଚାଇଜି ବା କଳିଙ୍ଗ ଲାନ୍ସର ଜର୍ସି ମାସ୍କଟ ଭୁବନେଶ୍ୱରର ବର୍ତ୍ତମାନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚନ ହୋଇଛି। ଦୁଇଟି ଜର୍ସି ରହିଛି, ଉଭୟରେ ଓଡ଼ିଶାର ଇତିହାସ ଏବଂ କଳା ଆଦି ପ୍ରତିଫଳିତ ହୋଇଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 70,690 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଯାହାକି 77,120 ଟଙ୍କା ରହିଛି ବୋଲି ଖବର ମିଳିଛି। ସେହିପରି ଭୁବନେଶ୍ୱରରେ ଯଦି ଦେଖିବା, 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,690 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77 ଟଙ୍କା 100 77,120 ଟଙ୍କା ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 70,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77,120 ଟଙ୍କା ରହିଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଶ୍ରୀମନ୍ଦିରରେ ନୂଆ ବର୍ଷରୁ ପୁରୁଷ ଏବଂ ମହିଳାଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଭକ୍ତ। ତେବେ ଆନନ୍ଦ ବଜାରରେ ଅଧିକ ଶୃଙ୍ଖଳା ପାଇଁ କମିଟି ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଆଗାମୀ ଦିନରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ପର୍ଯ୍ୟାପ୍ତ ହୁଣ୍ଡି ସ୍ଥାପନ କରାଯିବାକୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହାକି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ ସୈନିକ ପିନ୍ଧିବେ ସ୍ୱଦେଶୀ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ତେବେ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ନାଁ ରହିଛି ଅଭେଦ ଏବଂ ଏହି ଅଭେଦର ଅର୍ଥ ହେଉଛି ଯାହାକୁ ପ୍ରବେଶ କରାଯାଇପାରିବ ନାହିଁ। ତ ଏହି ଅଭେଦର ଅର୍ଥ ହେଉଛି ସେୟା, ଏବେ ଶତ୍ରୁ ପକ୍ଷର ଗୁଳି ଭାରତୀୟ ଯବାନଙ୍କୁ ଛୁଇଁ ପାରିବ ନାହିଁ। ଭାରତୀୟ ସେନା ପାଇଁ ଏଭଳି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ଖାସ୍ କଥା ହେଉଛି, ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଅଟେ। ଭାରତୀୟ ସୈନିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ ଏହାର ଓଜନ 8 କେଜି 200 ଗ୍ରାମ ରହିଛି ବୋଲି ଯାହା ସୂଚନା ରହିଛି ଏବଂ ଆଉ ଗୋଟେ ମଧ୍ୟ ରହିଛି, 8 କେଜିରୁ 9 କେଜି ସମଥିଙ୍ଗ ରହିଛି, ଯାହାକି ସୂଚନା ଦିଆଯାଇଛି। ଏହି ଜ୍ୟାକେଟ୍ର ଷ୍ଟିଲ୍ ବୁଲେଟ୍କୁ ମଧ୍ୟ ରୋକାଯାଇପାରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଅନ୍ତଃରାଷ୍ଟ୍ରୀୟ ଘଟଣାବଳୀ ବା ୟୁଏସ୍ ଫେଡେରାଲର ସୁଧ ହାର ହ୍ରାସର ପ୍ରଭାବ ସିଧାସଳଖ ଭାରତୀୟ ଷ୍ଟକ୍ ମାର୍କେଟ କାରବାରରେ ଦେଖିବାକୁ ମିଳିଛି। ଏପରିକି କ୍ରମାଗତ ଭାବରେ ଘରୋଇ ସେୟାର ବଜାର କାରବାରରେ ବର୍ତ୍ତମାନ ପାଇଁ ହ୍ରାସ ଘଟିଛି। ତେବେ ଚଳିତ ସପ୍ତାହର ଶେଷ ଚାରୋଟି କାର୍ଯ୍ୟ ଦିବସର ଫଳାଫଳ ଅନୁଯାୟୀ ସେୟାର ବଜାରର ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ବା ଭାରତୀୟ ମୁଦ୍ରାରେ ଆପଣମାନେ ଜାଣିଥିବେ 9,65,935 କୋଟି ଏବଂ 76 ଲକ୍ଷ ଟଙ୍କା ଯାହାକି ନିବେଶ ହରାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ହେବ 110ଟି ଓଭରବ୍ରିଜ୍। ତେବେ ରାଜ୍ୟରେ ରେଳ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଇଷ୍ଟ କୋଷ୍ଟ ରେଲବାଇ ବର୍ତ୍ତମାନ ପାଇଁ ବଡ଼ ପଦକ୍ଷେପ ନେଇଛି। ଗୁରୁବାର ଦିନ ଇଷ୍ଟ କୋଷ୍ଟ ରେଲବାଇର ଜେନେରାଲ ମ୍ୟାନେଜର 170 ରୋଡ଼ ଓଭରବ୍ରିଜ୍ ଯାହାକି ଆରଓବି ଘୋଷଣା କରିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥିର ହୋଇଛି, ଯାହା ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବାରେ ଏବଂ ଶୀଘ୍ର ଅନୁମୋଦନକୁ ସକ୍ଷମ କରିବାରେ ସାହାଯ୍ୟ କରିବ ବୋଲି ରେଳବାଇ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାର ବର୍ତ୍ତମାନ ପାଇଁ ସରକାରୀ କର୍ମଚାରୀଙ୍କ ପ୍ରିୟତା ଭତ୍ତା ବା 7% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ପଞ୍ଚମ ବେତନ ସ୍କେଲ୍ ଗ୍ରହଣ କରୁଥିବା କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 443% ବଦଳରେ 455% ପାଇଥିବା ବେଳେ ଷଷ୍ଠ କେନ୍ଦ୍ରୀୟ ବେତନ ସ୍କେଲ୍ ଗ୍ରହଣ କରୁଥିବା କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 239% ବଦଳରେ 246% ପ୍ରିୟତା ଭତ୍ତା ପାଇବେ ବୋଲି ଘୋଷଣା କରାଯାଇଛି। ଏ ଲାଭ ଜୁଲାଇ 1, 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ହେବ ବୋଲି ଯାହା ସୂଚନା ଦିଆଯାଇଛି।
ତେବେ ପରବର୍ତ୍ତୀ ଖବରକୁ ଆସିବା। ଅଷ୍ଟମ ବେତନ କମିଶନକୁ ନେଇକି ଗୋଟେ ଲାଟେଷ୍ଟ ଅପଡେଟ୍, ସମସ୍ତେ ଏ ଖବରଟି ଜାଣି ରଖନ୍ତୁ। ସମଗ୍ର ଭାରତରେ ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗ ସମ୍ବନ୍ଧୀୟ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କୌଣସି ସରକାରୀ ନିଶ୍ଚିତକରଣ କରାଯାଇନଥିବା ବେଳେ ବର୍ତ୍ତମାନ ପାଇଁ ଆୟୋଗ ଗଠନ ହେବ ନା ବିକଳ୍ପ ହେବ, ତାହାର ବର୍ତ୍ତମାନ ପାଇଁ ଗ୍ରହଣ କରାଯିବ ନା ଗ୍ରହଣ କରାଯିବ ନାହିଁ, ସେ ନେଇ କୌଣସି ବି ସରକାରୀ ସୂଚନା ଦିଆଯାଏ ନାହିଁ। କିନ୍ତୁ ଏଥିରେ ଗୋଟିଏ ପ୍ରଶ୍ନ ଉଠିଛି, ଯାହାକି କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି, ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କେବେ ଏଇଟା ପ୍ରକୃତରେ ଲାଗୁ ହେବ। ଯେହେତୁ ଆପଣମାନଙ୍କର ଅଷ୍ଟମ ବେତନ ଦେଖନ୍ତୁ, ସପ୍ତମ ବେତନ 2016ରେ ଲାଗିଥିଲା, ଅଷ୍ଟମ ବେତନ 2026ରେ ଲାଗୁ ହୋଇପାରେ। ତ ଆଗାମୀ ବଜେଟ୍ ଯେଉଁ ଆସୁଛି କେନ୍ଦ୍ର ସରକାରଙ୍କର, ସେ ବଜେଟ୍ରେ ଯଦି ଉପସ୍ଥାପନ ହେଲା, ତାହେଲେ ଯଦି ବି ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆସନ୍ତା ବଜେଟ୍ରେ ଏସବୁ ହୋଇପାରେ ଘୋଷଣା, ଯାହାକି କିଛି କିଛିଟା ରିପୋର୍ଟରୁ ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁ ଆଶା କର୍ମୀମାନଙ୍କ ପାଇଁ ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଥିଲେ, ସେମାନଙ୍କର ମଧ୍ୟ ଦାବି କିଛିଟା ମାତ୍ରାରେ ସରକାର ଶୁଣିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆସନ୍ତା 30 ତାରିଖରେ ସେଇଟା ଘୋଷଣା ହୋଇପାରେ। ତ ସେମିତି କିଛି ତାର କିଛି ସେମିତି ଅପଡ଼େଟ୍ ନାହିଁ। କିନ୍ତୁ ଆଶା କର୍ମୀମାନେ ଗତକାଲି ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାଙ୍କର ଯେଉଁ ବିଭିନ୍ନ ଦରମା ଏବଂ ପେନ୍ସନ୍ ଏବଂ ସ୍ଥାୟୀ ନିଯୁକ୍ତି ଏବଂ ତା ସହିତ ଯେତିକି ବି ମୃତ୍ୟୁକାଳୀନ ଯେଉଁ ପଇସା ଯେତିକି ମିଳିବ, ସେଇ ଅନୁସାରେ ଆପଣମାନଙ୍କୁ କହିଦେଉଛି। ତ ଏଥିରେ କ'ଣ କ'ଣ ସବୁ ଦାବି ରହିଛି, ଯେହେତୁ ଏଥିରେ 17 ଦଫା ଦାବି ଦିଆଯାଇଛି, ତ ଏଇ ଦାବିଟି ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଆଶା ଦିଦିଙ୍କୁ ସ୍ଥାୟୀ କର୍ମଚାରୀଙ୍କର ମାନ୍ୟତା, ମାସିକ 26,000 ଟଙ୍କା ଦରମା, ଅବସର ଏବଂ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, ମାନେ ଏଇ ଦୁଇଟାକୁ ମିଶାଇ ଦିଅନ୍ତୁ। ତେବେ 10,000 ମାସିକ ପେନ୍ସନ୍, ଇପିଏଫ୍ ଏବଂ ଇଏସ୍ଆଇ ସହିତ ସାମାଜିକ ସୁରକ୍ଷା ଦେବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ସରକାର ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ତେବେ ଆପଣମାନଙ୍କର ଯେଉଁ ଆଶାକର୍ମୀ ଦିଦିମାନେ ଯେଉଁମାନେ ଅଛନ୍ତି, ତ ରାଜରାସ୍ତାରେ ଯେଉଁମାନେ ଗର୍ଜୁଛନ୍ତି, ସେ ଆଶାକର୍ମୀ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ, ସେମାନଙ୍କର ପ୍ରକୃତରେ ଦରମା ଏବଂ ମାସିକ ପେନ୍ସନ୍ ଏବଂ ତା ସହିତ ଇଏସ୍ଆଇ, ଇପିଏଫ୍ ଏବଂ ତା ସହିତ ମୃତ୍ୟୁକାଳୀନ ଏସବୁ ଟଙ୍କା ବଢ଼ିବା ଦରକାର କି ନାହିଁ? କାରଣ ତାଙ୍କ କର୍ମ ଅନୁସାରେ ଯେଉଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ସମାନ କାମକୁ ସମାନ ଦରମା, ଏବଂ ଯେହେତୁ ପୋଲିସ ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଦରମା ବଢ଼ିଛି, ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦିଙ୍କର ଏଇଟା ନିଶ୍ଚିତ ଭାବରେ ବଢ଼ିବା ଦରକାର। ତ ଇଏ ଯେଉଁ ଦିଆଯାଇଛି ଏଥିରେ ରିପୋର୍ଟ, ତ 26,000 ଟଙ୍କା ମାସିକ ଦରମା, ଅବସର ଏବଂ ମୃତ୍ୟୁକାଳୀନ 10,000, 10 ଲକ୍ଷ ଟଙ୍କା ଏବଂ ତା ସହିତ ପେନ୍ସନ୍ ଯେଉଁ 10,000 ଟଙ୍କା ରହୁଛି। ତ ଏଇ ରିପୋର୍ଟଟି ସମସ୍ତେ ନିହାତି ଭାବରେ ଜାଣିଥିଲେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇ ରିପୋର୍ଟଟି ଆସିଥିଲା, ଏଇଟା ହେଉଛି ଆଶା ଦିଦିମାନଙ୍କର। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।